କେନିଆ ପାଇଁ ସାହାଯ୍ୟର ହାତ ବଢ଼ାଇଲା ଭାରତ, ସାଜିଲା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ରକ୍ଷକ। କେନିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଲକ୍ଷାଧିକ ଲୋକ ଜୀବନ ହରାଇଛନ୍ତି, ଆଉ ଅନେକ ଲୋକ ଏବେ ବାସହୀନ ହୋଇସାରିଛନ୍ତି। ବାସ୍ ଏଭଳି ସ୍ଥିତିରେ ବନ୍ୟା ପୀଡ଼ିତଙ୍କୁ ସହାୟତା ପାଇଁ 40 ଟନ୍ ଔଷଧ, ଚିକିତ୍ସା ସାମଗ୍ରୀ, ଅନ୍ୟାନ୍ୟ ଉପକରଣ ଦେଇ ମାନବିକତାର ପରିଚୟ ଦେଇଛି ଭାରତ। କେନିଆରେ ବର୍ତ୍ତମାନ ବନ୍ୟା ବିଭୀଷିକା ଦେଖିବାକୁ ମିଳିଛି। ବନ୍ୟା ପାଣି ଯୋଗୁଁ ରାସ୍ତାଘାଟ ଏବେ ସହରଠାରୁ ବିଚ୍ଛିନ୍ନ ହୋଇଯାଇଛି। ରାଜଧାନୀ ଦକ୍ଷିଣରେ କିଣ୍ଟେଗାଲାର ମୁଖ୍ୟ ପୋଲରେ ଅଥି ନଦୀର ପାଣି ପଶିଯିବାରୁ କିନ୍ତେଗାଲାରେ ଗାଡ଼ି ମୋଟର ମଧ୍ୟ ଚଳାଚଳ ବାଧାପ୍ରାପ୍ତ ହୋଇଛି। କେନିଆ ପାଣିପାଗ ବିଭାଗ ଅନୁସାରେ ଏଠାରେ 24 ଘଣ୍ଟାରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯେଉଁଥିପାଇଁ ଆଫ୍ରିକାରେ ପ୍ରବଳ ବର୍ଷା କାରଣରୁ ଜୀବନ ଜୀବିକା ଏବେ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେବେ ଏହି କାରଣ ପାଇଁ ମେ 1ରେ ମଧ୍ୟ ଭାରତ ପ୍ରଥମ କରି କେନିଆକୁ ରିଲିଫ ମେଡିସିନ ହସ୍ତାନ୍ତର କରିଥିଲା। କେନିଆର ଭାରତୀୟ ଉଚ୍ଚ ଆୟୋଗ ସୋଶାଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି କହିଥିଲେ ଯେ କେନିଆ ସହ ଏକତା ମଧ୍ୟରେ ଠିଆ ହୋଇଥିବା ଭାରତୀୟ ନାଭାଲ ଜାହାଜ ସୁମେଦା ଭାରତ ମହାସାଗରରେ ବନ୍ୟା ପୀଡ଼ିତଙ୍କ ପାଇଁ ଖାଦ୍ୟ ସହାୟତା ଏବଂ ମେଡିସିନ କେନିଆ ସରକାରଙ୍କୁ ଦେଇଛି। ତେବେ ଭାରତ ସରକାରଙ୍କ ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ପ୍ରଶଂସା ମଧ୍ୟ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।